ମାଡ଼ି ପଶିଗଲେ ବୋଲି ଗାଳି, ଡାକ୍ତରଙ୍କ ନାଁରେ ଥାନାରେ ଏତଲା।
କଣ ଦେଖିବୁ?
ଆଜ୍ଞା।
କଣ ଦେଖିବୁ?
ନାଇଁ, କୋଉଠି ଜୋତା ପିନ୍ଧିକି ଯାଇପାରିବେନି।
ଭିତରକୁ ଯାଆନ୍ତୁ।
ନାଇଁ, ଆପଣ ମତେ ବିହେଭିୟର ଖରାପ କରିଛନ୍ତି ଆଜ୍ଞା।
ଜୋତା ପିନ୍ଧି ଯାଆନ୍ତୁ। ନାଇଁ, ବିହେଭିୟର ଖରାପ କରୁଛି ମୁଁ।
ଆଜ୍ଞା।
ମୁଁ ବିହେଭିୟର ଖରାପ
ଆଜ୍ଞା, ଆପଣ ବିହେଭିୟର ଜଣେ ଜର୍ଣ୍ଣାଲିଷ୍ଟକୁ ବିହେଭିୟର କରୁଛନ୍ତି ଆଜ୍ଞା।
ହଁ, ଠିକ ଅଛି। ଆପଣ କଣ କରିବେ?
ଆଜ୍ଞା, ଆପଣ କଣ କରନ୍ତୁ ମାନେ ମୁଁ କଣ କରିବି?
ଆଉ କଣ?
ଆପଣ ବିହେଭିୟର ଖରାପ କରିବେ,
ମୁଁ କହିବି ଆପଣ ମତେ ବିହେଭିୟର ଖରାପ କଲେ।
ମୁଁ କଣ କହିଲି ଆଜ୍ଞା?
ମୁଁ ଏତେ ଆପଣ ଡିସ୍କସନ କରିବି, ଆପଣ ସହିତ ଷ୍ଟାଣ୍ଡାର୍ଡ ଭାବୁନି।
କଣ ଷ୍ଟାଣ୍ଡାର୍ଡ?
ଆପଣ ସହିତ ଷ୍ଟାଣ୍ଡାର୍ଡ ଭାବୁନି, ଆପଣ କଣ କରିବାର କୁହନ୍ତୁ।
ନାଇଁ, ଷ୍ଟାଣ୍ଡାର୍ଡ କଣ ଭାବୁନାହାନ୍ତି? ନାଇଁ, ଆପଣ ମତେ ଯୋଉ କଥା କହିଲେ, ମୁଁ ତ କହିଲି, ଆପଣ କଲ୍ ଦିଅନ୍ତୁ।
ସାର୍ ଅଛନ୍ତି ଉପରେ, HOD ଅଛନ୍ତି, କିଛି ଯାଆନ୍ତୁ ଆପଣ, ମୁଁ ତ କହୁଛି ଯାଉନାହାନ୍ତି।
ଯିବି, ଏଚଓଡିଙ୍କ ପାଖକୁ ଯିବି। ଯିବି।
ଯିବେ କହୁଛନ୍ତି ତ ଯିବେ, ଆଉ ନ ଯାଇକି ରହିବେନି। ଦେଖେ ସେ କଣ କରୁଛନ୍ତି ମୋର, ମୁଁ ଦେଖିବି। ମୁଁ ଆପଣଙ୍କୁ କହୁ ଚ୍ୟାଲେଞ୍ଜ କରୁଛି, ଆପଣ ଯାଆନ୍ତୁ। କଣ କରନ୍ତୁ।
ସାର୍, ଆପଣଙ୍କ ନାମ କୁହନ୍ତୁ, ମୁଁ ତାଙ୍କ ସହିତ ଯାଇ କଥା ହେବି।
କହୁନାହାନ୍ତି ମୋ ନାଁ?
ଆଜ୍ଞା, ସାର୍।
ମୋ ନାଁ ଡକ୍ଟର ମହାଦେବ ପ୍ରସାଦ ପାତ୍ର, ଆସିଷ୍ଟାଣ୍ଟ ପ୍ରଫେସର। ଯାଆନ୍ତୁ।
ଆଜ୍ଞା sir, okay sir, thank you.
ମୁଁ ଜାଣିବାକୁ ଚାହୁଁଛି ଆପଣ କଣ କରୁଛନ୍ତି।
ଆଜ୍ଞା, ଠିକ ଅଛି ସାର୍, ଦେଖିବେ ସାର୍ ଆପଣ।
ଜଣେ ରୋଗୀଙ୍କ ସମ୍ପର୍କୀୟ ଅଜାଣତରେ ୱାର୍ଡ଼ ଭିତରକୁ ଜୋତା ମାଡ଼ି ପଶିଗଲେ। ତେବେ ଏହି ସାମାନ୍ୟ କଥାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ନାଲିଆଖି ଦେଖାଇବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣାରେ ମର୍ମାହତ ଉକ୍ତ ବ୍ୟକ୍ତି ଜଣକ ବାରିପଦା ଟାଉନ ଥାନାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ମାଙ୍କ ଦେହ ଖରାପ ହେବାରୁ ପୁଅ ଲକ୍ଷ୍ମଣ କୁମାର ଜେନା ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଗତକାଲି ଭର୍ତ୍ତି କରିଥିଲେ। ଆଜି ଅପରାହ୍ନରେ ଶ୍ରୀ ଜେନା ମାଙ୍କ ଦେହ କେମିତି ଅଛି ବୋଲି ଡାକ୍ତରଙ୍କୁ ପଚାରିବା ନିମନ୍ତେ ଅଜାଣତରେ ଜୋତା ପିନ୍ଧି ୱାର୍ଡ଼ ଭିତରକୁ ପଶିଯାଇଥିଲେ। ହେଲେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଶ୍ରୀ ଜେନା ମେଡିକାଲ ଅଧୀକ୍ଷକଙ୍କୁ ଜଣାଇବା ସହ ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।